ଭୁବନେଶ୍ବର ଉପକଣ୍ଠ ବାଳକାଟୀ ବଜାର ଭିତରେ ମଦ୍ୟପ ଚାଳକଙ୍କର ଉନ୍ମତ୍ତ କାଣ୍ଡ। ଦ୍ରୁତ ଗତିରେ ଆସି ବଜାର ଭିତରେ ସିଧା ପଶେଇଦେଲେ କାର୍। ଭାଙ୍ଗିଲା 7 ବାଇକ୍ ସହିତ ଦୋକାନ, ଯାହାକୁ ନେଇ ଉପୁଜିଛି ଉତ୍ତେଜନା। ବାଲିଅନ୍ତା ବାଳକାଟୀ ବଜାରରେ ଆଜି ଏଭଳି ଏକ ଘଟଣା ଘଟିଛି। ସରଦେଇପୁର ନିମାପଡ଼ା ରାସ୍ତାର ବାଳକାଟୀ ବଜାର ଅଟୋ ଷ୍ଟାଣ୍ଡ ନିକଟରେ OD 02 CW 8303 ଏହି ନମ୍ବର ଥିବା କାର୍ ଖୁବ୍ ଦ୍ରୁତ ଗତିରେ ଆସି ଡାହାଣ ପଟୁ ମାଡ଼ି ଯାଇଥିଲା। ତା ସହିତ ପାଖାପାଖି 7ଟି ବାଇକ୍ ଉପରେ ମଧ୍ୟ ଚଢ଼ି ଯାଇଥିଲା ଏ କାର୍ଟି। ବଜାରରେ ଉପସ୍ଥିତ ଲୋକେ ଡ୍ରାଇଭରଙ୍କୁ ଅଟକ ରଖିବା ସହିତ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଆଜି ଶନିବାର ବାଳକାଟି ସାପ୍ତାହିକ ହାଟ ଥିବାରୁ ବଜାରରେ ଜମିଥିଲା ଲୋକଙ୍କର ପ୍ରବଳ ଭିଡ଼, କିନ୍ତୁ ସୌଭାଗ୍ୟବଶତଃ ଲୋକେ ଏଥିରୁ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା କିନ୍ତୁ ଲାଗି ରହିଛି। ବାଳକାଟି ବଜାରରେ ଏ ଅଘଟଣର ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ଯେ କିଭଳି ଭାବରେ ଜଣେ ମଦ୍ୟପ ଚାଳକ ଦ୍ରୁତ ଗତିରେ ଆସି ଦୋକାନ ଘର ଏବଂ ଅନେକ ବାଇକ୍ ଉପରେ ମାଡ଼ି ଯାଇଛି। ବିନୟ ମିଶ୍ର ନିଆଳି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍। ବିନୟ, ଜାଣିବା ପାଇଁ ଚାହିଁବେ ଅଘଟଣ ବାବଦରେ ସୂଚନା କ'ଣ? କୁହାଯାଉଛି ଜଣେ ମଦ୍ୟପ ଚାଳକ ଏବଂ ଏଭଳି ଏକ ଅଘଟଣ ଘଟାଇଛନ୍ତି ଏବଂ ଏହାପରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଆୟତ୍ତ କଲାଣି କି?
ହଁ ରଶ୍ମିରଞ୍ଜନ, ଆପଣ ଯାହା କହୁଛନ୍ତି କି ଆଜି ମଦ୍ୟପ ଚାଳକଙ୍କ ମାନେ ଉନ୍ମତ୍ତ କାଣ୍ଡ ଆଜି ଆମର ବାଲିଅନ୍ତା ଥାନା ଅଧୀନରେ ରହିଥିବା ଆମର ବାଳକାଟି ବଜାରରେ ଦେଖିବାକୁ ମିଳିଛି, ଯାହାକି ସେ ଏତେ ଜୋରରେ ତାଙ୍କର ମଦ୍ୟପାନ କରିକିରି ଦ୍ରୁତ ଗତିରେ ଗାଡିକି ଆଣିକି ଆସୁଥିଲେ କାରକୁ, ଯୋଉଥିରେ କି 7ଟି ବାଇକ୍ ଉପରେ ଚଢି ଯାଇଛି, ଯୋଉ ବାଇକ୍ ଭାଙ୍ଗି ଚୁରମାର ହେଇଯାଇଛି। ଆଉ ତାପରେ ମଧ୍ୟ ସେ ଅଟକି ନାହାନ୍ତି, ପୁଣି ସେ ପଶି ଯାଇଛନ୍ତି ଏକ ଦୋକାନ ଭିତରକୁ ପଶି ଯାଇଛନ୍ତି, ଦୋକାନକୁ ଭାଙ୍ଗି ଦେଇଛନ୍ତି, ନିଜେ କାର ମଧ୍ୟ ଭାଙ୍ଗିକି ଚୁରମାର ହେଇଯାଇଛି। ଏଇ ଉନ୍ମତ୍ତ କାଣ୍ଡ ଘଟେଇଥିବା ସେହି ମଦ୍ୟପ ଡ୍ରାଇଭରକୁ ମଧ୍ୟ ସ୍ଥାନୀୟ ଲୋକମାନେ ତାକୁ ଆୟତ୍ତ କରିଛନ୍ତି, ତାକୁ କାବୁ କରି ନେଇଛନ୍ତି, ତାକୁ ପୋଲିସ ଜିମା ଦେଇଛନ୍ତି ଆଉ ଉତ୍ତମ ମଧ୍ୟ ଦେଇଥିବା ଯାହାକି ଶୁଣିବାକୁ ମିଳୁଛି। ଆଉ ସେଭଳି ମଧ୍ୟ କାରଟିକୁ ମଧ୍ୟ ବାଡେଇକି ବି ମଧ୍ୟ ଭାଙ୍ଗି ଦେଇଛନ୍ତି। ଆଉ ସେମାନେ ଯାହାକି ଆଜି ଯୋଉ ଘଟଣା ଘଟିଛି, ଯାହା କେବଳ ନିଶାସକ୍ତ ଅବସ୍ଥାରେ ଗାଡି ଚଲାଇବା ପାଇଁ ହିଁ ଏ ଘଟଣାଟି ଘଟିଛି। କିନ୍ତୁ ବହୁତ ଭାଗ୍ୟର କଥା କି ଯୋଉଥିରେ କି ମାନେ କୌଣସି ଲୋକ ମୃତାହତ ହେଇନାହାନ୍ତି କି ବା କେହି ଖଣ୍ଡିଆ ଖାବରା ହେଇନାହାନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେ ଯୋଉ ପ୍ରକାର ଦ୍ରୁତ ବେଗରେ ଗାଡି ଆଣୁଥିଲେ ଆଉ ଯୋଉ ଭାବରେ ରଙ୍ଗ ସାଇଡରେ ଗାଡି ଚଲାଉଥିଲେ, ଆଜି ଅନେକ କ୍ଷୟକ୍ଷତି ହେଇଥାନ୍ତା। ଆଜି ଥିଲା ବାଳକାଟି ବଜାର, ଆଜି ସାପ୍ତାହିକ ହାଟ ଥିଲା ଆଉ ଆଜି ଗହଳି ମଧ୍ୟ ରହିଥିଲା, କିନ୍ତୁ ଅଳ୍ପକେ ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରଶ୍ମିରଞ୍ଜନ।
ତ ଇଏ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ମାମଲାରେ ପୋଲିସ ଡ୍ରାଇଭରଙ୍କୁ ବର୍ତ୍ତମାନ ଗିରଫ କରିଛି?
ହଁ ରଶ୍ମିରଞ୍ଜନ, ପୋଲିସ ତା ହେଫାଜତକୁ ତା କାବୁକୁ ନେଇଯାଇଛି ଆଉ ସେ ତାର ତଦନ୍ତ ଚଲେଇଛି। ପୋଲିସ ବାଳକାଟି ଫାଣ୍ଡି ପୋଲିସ ଚଲେଇଛି, ତାର ତଦନ୍ତ ଚଲେଇଛି ଆଉ ତାଙ୍କୁ ଅଟକ ରଖିଛି, କାରକୁ ମଧ୍ୟ ଜବତ କରିଛି ଆଉ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସେ ତାର ତଦନ୍ତ କରି ସେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଜଣାପଡିଛି।
ବାଳକାଟି ବଜାରରେ ଇଏ ଘଟଣା ଘଟିଛି ଏବଂ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଅନେକ ବାଇକ୍ ଭାଙ୍ଗି ଗୁଣ୍ଡ ହୋଇଛି। ଏକ ମଦ୍ୟପ ଡ୍ରାଇଭର ଯିଏକି ନିଜର କାର୍ ଆଣି ଏଭଳି ଭାବରେ ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି, ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ପୋଲିସ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରିବା ସହିତ ଡ୍ରାଇଭରଙ୍କୁ ହେଫାଜତକୁ ନେଇଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।